ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିଦେବା ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଛନ୍ତି ଅପୁ କାନୁନଗୋ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ବାପା ଚାହୁଁଥିଲେ କି ଆପଣ ଡିଫେନ୍ସରେ ଯାଆନ୍ତୁ, ଫାଇଟର ପାଇଲଟ ହୁଅନ୍ତୁ, ସେଥିପାଇଁ ଆପଣ ସୈନିକ ସ୍କୁଲରେ ମଧ୍ୟ ପଢ଼ିଲେ। କିନ୍ତୁ ଧୀରେ ଧୀରେ ଆପଣ ଏ ଫିଲ୍ମ ଲାଇନକୁ ଏଣ୍ଟ୍ରି ହେଲା, ସେ ଯାତ୍ରା ଆଜି ପର୍ଯ୍ୟନ୍ତ କେମିତି କ'ଣ ରହିଛି?
ନାଇଁ, ଆକ୍ଚୁଆଲି ମାନେ ଗୋଟେ ଭଲ ରିସର୍ଚ୍ଚ କରିଛନ୍ତି ଆପଣ। ଜୋକ୍ is a part, କିନ୍ତୁ ଘଟଣା ହେଉଛି କ'ଣ, ଆକ୍ଚୁଆଲି ମୋ ବାପା ହେଉଛନ୍ତି ଓଡ଼ିଶାର ପ୍ରଥମ ଟେକ୍ନିକାଲ ଡିରେକ୍ଟର ଏ ଶ୍ରୀ ଜଗନ୍ନାଥ ସିନେମା ଇଏ। ତାପରେ ବାପା ଦୂରଦର୍ଶନରେ ଜଏଣ୍ଟ ଡିରେକ୍ଟର ହେଇକି ରିଟାୟାର୍ଡ କଲେ। ତ ଘରେ ଗୋଟେ ସେଇ ଆଟମୋସ୍ଫିୟର ଥିଲା। ଆଉ ବାପା ଜବ୍ କଲା ପରେ ଯେତେବେଳେ ମୁଁ ସୈନିକ ସ୍କୁଲ ଗଲି, ସୈନିକ ସ୍କୁଲରେ ବି ମୁଁ କଲଚରାଲ ସେକ୍ରେଟାରୀ ଥିଲି। ସେଠି ପ୍ରଥମେ ଆମେ ଆନୁଆଲ ଫଙ୍କସନରେ ଫିକ୍ସନ୍ କରିବା ଆରମ୍ଭ କଲୁ, ଯଦିଓ ସେଇଟା ଗୋଟେ ବୟ ବୋର୍ଡ଼ିଂ ସ୍କୁଲ ଥିଲା। ତାପରେ ଗୋଟେ ଇନକ୍ଲିନେସନ୍ ସବୁବେଳେ ଥିଲା, ପିଲାବେଳୁ ଗୋଟେ ଇନକ୍ଲିନେସନ୍ ଥିଲା ଆର୍ଟ ଆଣ୍ଡ କଲଚର ପ୍ରତି। ତ ସେଇଟା ବୋଧେ କେଉଁଠି ନା କେଉଁଠି ସେ ବାପାଙ୍କର ସେଇ ଇଏଟା ଯେ ନାଇଁ ମୁଁ ଗୋଟେ ଫିଲ୍ମ ମେକର ହୁଏ, ସେଇଟା ଗୋଟେ ଡେଷ୍ଟିନି।
କିନ୍ତୁ ଆପଣ ସୈନିକ ସ୍କୁଲରେ ପଢ଼ିଲେ, ତାର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିଛି କି ନାହିଁ?
ଆକ୍ଚୁଆଲି ସୈନିକ ସ୍କୁଲରେ ପଢ଼ିବାଟା ସେତେବେଳେ it was a dream actually. କାହିଁକି ନା ସେତେବେଳେ ଟୋଟାଲ ଇଣ୍ଡିଆରୁ ବୋଧେ 6ଟା 7 ଜଣ ସିଲେକ୍ଟ ହେଉଥିଲେ। ଆଣ୍ଡ ସେଟା ଗୋଟେ ଏମିତି ବାପାଙ୍କର ଇଚ୍ଛା ଥିଲା ମୁଁ ସୈନିକ ସ୍କୁଲରେ ପଢ଼େ। ଆଣ୍ଡ ସେ ଏଣ୍ଟ୍ରାନ୍ସ ଦେଲା ପରେ ମୁଁ ସିକ୍ସ ନା ସେଭେନ୍ଥ ର୍ୟାଙ୍କରେ ପାଇଗଲି ମେରିଟ୍ରେ। So definitely the discipline is always there, punctuality.
ଏଇଟା ଆପଣଙ୍କ ଫିଲ୍ମ ଲାଇନରେ ଜଣେ ଡାଇରେକ୍ଟର ହିସାବରେ ମଧ୍ୟ ପଡ଼ିଛି ପ୍ରଭାବ ଆର?
100% ପଡ଼ୁଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଯଦି ଆପଣ ମୋତେ 8ଟା ବେଳେ ଡାକିଛନ୍ତି, ମୁଁ 7:45, 7:35 ସୁଦ୍ଧା କେହି ଆସିନଥିବେ, ମୁଁ ଯାଇକି ବସିଥାଏ, because it is the impact of the schooling, ଯେଉଁଟା ଆପଣଙ୍କ ରୁଟ୍ ଯେଉଁଟା, ତ ଡେଫିନେଟଲି ସେଇଟା ଇମ୍ପାକ୍ଟ ପକାଏ ଲାଇଫରେ।
ତ ବହୁତ କିଛି ଶିକ୍ଷା ହେଇଛି। ଡିସିପ୍ଲିନ୍ କଥା କୁହନ୍ତୁ, ପଙ୍କ୍ଚୁଆଲ ମଧ୍ୟ ଆମେ ଦେଖିପାରୁଛୁ। ସେଟା ସୁଟିଂ ସେଟ୍ରେ ମଧ୍ୟ ଦେଖିବାକୁ ମିଳେ ସବୁବେଳେ।
ବହୁତ ହେଇଛି ଆଜ୍ଞା। ମାନେ ମୁଁ ଯାଇ ସକାଳୁ ପହଞ୍ଚିଥିବି, କେହି ଆସିନଥିବେ। ଇଟ୍ ହାପେନ୍ସ।
ଡାଇରେକ୍ଟର ପହଞ୍ଚିଛନ୍ତି କିନ୍ତୁ କେହି ଆସିନାହାନ୍ତି।
ଏଇଟା କାରଣ ନିଦ ହୁଏନି ଯେ ନାଇଁ ନାଇଁ ଏତିକି ବେଳେ ପହଞ୍ଚିବ ଅଛି, କାଳେ ଆଖି ଲାଗିଯିବ, କାଳେ ମୁଁ ଡେରି ହେଇଯିବି। ସୋ ଏଇଟା ଗୋଟେ ବେସ୍ରେ ଅଛି, ରୁଟ୍ରେ ଅଛି ତ।
ନାଇଁ, ଆପଣଙ୍କର ଯିଏ ପଢ଼ିବ ଆପଣଙ୍କ ବିଷୟରେ, ଆପଣଙ୍କ ଲାଇଫ ଷ୍ଟାଇଲ୍ ଯାହା ରହିଛି, ଯେମିତି ପ୍ରଥମ କ୍ୱେଶ୍ଚିନ୍ ଥିଲା ଡିଫେନ୍ସରେ ଯେ ଯିବା ଲୋକ କଳା ଲାଇନ୍କୁ ଆସିଯାଇଛି, ତେଣୁ ଗୋଟେ ସରପ୍ରାଇଜ୍ କରେ। ବଟ୍ ଅପୁ, ଆପଣଙ୍କ ଜୀବନୀକୁ ଯଦି ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା, ଆପଣ କାହା ଦ୍ୱାରା ଇନ୍ସପାୟାର ହେଇଥିଲେ? ପ୍ରଥମେ ତ ଆପଣଙ୍କର ଘରେ ଗୋଟେ ଆଟମୋସ୍ଫିୟର ଥିଲା, କିନ୍ତୁ ଜଣେ ନିର୍ଦ୍ଦେଶକ ହେବେ, ଏଇ ଲାଇନ୍ରେ ଆସିବେ, ଏ କ୍ଷେତ୍ରରେ ନାଁ କମେଇବେ, କେମିତି ଆପଣ ଇନ୍ସପାୟାର ହେଇଥିଲେ, କାହା ଦ୍ୱାରା?
ଆଜ୍ଞା। ନାଇଁ, ମୁଁ ଫାର୍ଷ୍ଟ ଇନ୍ସପିରେସନ୍ କହିବାକୁ ଗଲେ ମୋ ବାପା, because Durgadatta Kanungo ଗୋଟେ ଇଟସେଲ୍ଫ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର, ତ ବହୁତ ତାଙ୍କର ନାଁ ଓଡ଼ିଶାରେ। ସୋ ତାଙ୍କର ମୁଁ ତାଙ୍କୁ ପ୍ରଥମେ ଗୋଟେ ନାଗଫାସ ବୋଲି ଗୋଟେ ସିରିଏଲ ସେ କରୁଥିଲେ ସେତେବେଳେ। ମୁଁ ସେତେବେଳେ ଏମିତି ଗଲି, ଆପ୍ରେଣ୍ଟିସ୍ ହିସାବରେ ମୁଁ ଜଏନ୍ କଲି। ବାପା ମୋତେ ଗୋଟେ କଥା କହିଲେ, ତୁ ଯଦି ଆସିଷ୍ଟାଣ୍ଟ ହିସାବରେ କାମ କରିବୁ, then you will be treated as a third or last assistant. ତୁ କାମ କରିବୁ ଆସିକି, ଭୁଲ ଭାଲ ହେଲେ ତୁ ରହିପାରିବୁନି। So in that way I have created my career. ତାପରେ ମୁଁ ହର ଭାଇଙ୍କ ସାଙ୍ଗରେ ଗଲି କରିବା ପାଇଁ। ମୁଁ ମୋ ଲାଇଫରେ ପାଖାପାଖି 12-13 ଜଣ ଗୁରୁଙ୍କ ସହିତ କାମ କଲି। ପାଖାପାଖି 15 ଇୟର୍ସ ମୁଁ ଆସିଷ୍ଟ କଲା ପରେ ମୁଁ ଡିରେକ୍ଟର ହେଲି।
ମାନେ ସମସ୍ତଙ୍କଠୁ କିଛି ନା କିଛି ଶିଖିଛନ୍ତି, ବାପା ପ୍ରଭାବ ପକେଇଛନ୍ତି, କିଛି ନା କିଛି ଶିଖିଛନ୍ତି।
100%। ସମସ୍ତଙ୍କଠୁ, ମାନେ ମୁଁ କହିଲି ପରା 15, ମାନେ ବଡ଼ ଛୋଟ ସାଦ ଅଲିଙ୍କଠୁ ଆରମ୍ଭ କରି ହର ଭାଇ, ଇଏ ମାନେ ବହୁତ ଲୋକଙ୍କ ସହିତ ମୁଁ ଆସିଷ୍ଟ କଲି।
ଅପୁ, କିନ୍ତୁ ଗୋଟେ ବଡ଼ କଥା ପଚାରିବି ଭାବୁଛି, ଆପଣ ଖରାପ ଭାବିବେନି, କିନ୍ତୁ ଅପୁ କାନୁନଗୋ କହିଲେ ସମସ୍ତେ ଜାଣୁଛନ୍ତି, ରେକଗ୍ନାଇଜ କରୁଛନ୍ତି, ବଟ୍ ଏତେ କମ୍ ସଂଖ୍ୟକ ଫିଲ୍ମ କାହିଁକି?
ନାଇଁ, ତାର ଦୁଇ ତିନିଟା ରିଜନ୍ ଆକ୍ଚୁଆଲି ମ୍ୟାଡ଼ାମ୍। ଏଠି ଯାହା ଗୋଟେ ଚାଲେ ଏଠି, ମୋତେ ଲାଗେ, to be very sorry and I don't want to hurt anyone, somehow ଏଠି ଗୋଟେ ଲିଆସନର ହେବାକୁ ପଡ଼େ, ଯୋଉଟାକି I am a very bad liaisoner, ମାନେ
ବଟ୍ ଆପଣଙ୍କର ତ ପ୍ରଭାବ ଥିଲା, ବାପା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଜଣାଶୁଣା ନା, ଆପଣଙ୍କୁ ମଧ୍ୟ ସେଇ ଭିତରେ ଯିବାକୁ ପଡ଼ିଛି, ସେ ଆପଣ ଯେମିତି କହୁଛନ୍ତି ଲବି ପାର୍ଟ
ବାପା ସୁଇଚ୍ କରିଗଲେ ଜବ୍କୁ। He has retired from Doordarshan, ଏବେ ରିଟାୟାର୍ଡ କଲେ ଲାଷ୍ଟ 5 ଇୟର୍ସ ହବ। ସୋ ଆମେ always we are grown with all our own merit. ଆମ କୌଣସି ଗୋଟେ ପ୍ୟାରେଣ୍ଟିଆଲ ହେଲ୍ପ କେବେ ବି ଆମକୁ ବାପା ତମେ ପ୍ରଫେସନ
ମୁଁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ସାର୍ କି ଯେହେତୁ ବାପା ମଧ୍ୟ ଲାଇନରେ ଥିଲେ, କିନ୍ତୁ ବାପା କାହିଁକି ଚାହୁଁନଥିଲେ କି ଆପଣ ଏ ଲାଇନରେ ଆଗକୁ ଯାଆନ୍ତୁ? କ'ଣ ଥିଲା ଆକ୍ଚୁଆଲି ପ୍ରୋବ୍ଲେମ୍?
Because ଏଇ ଯୋଉ ପ୍ରଶ୍ନଟା ମ୍ୟାଡାମ ପଚାରିଲେ, ମେ ବି ବାପା ସେଇଟା ଜାଣିଥିଲେ ଯେ a good worker can't B A good liaisonner. And ଓଡ଼ିଶା ଯାହା ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, we are still a semi professional industry, we are not a complete ଗୋଟେ ପ୍ରଫେସନାଲ ଇଣ୍ଡଷ୍ଟ୍ରି ଆମର ନୁହଁ। ଏଠି ଆମେ ଗୋଟେ ବହୁତ ପର୍ସନାଲ ବଣ୍ଡିଙ୍ଗସରେ ଚାଲୁ ଷ୍ଟିଲ୍ ନାଉ। ଆମେ ସେଇଟା ମାନିବା ବି, ଏଥିରେ ମାନିବାରେ କିଛି ଇଏ ନାହିଁ। Talent is something different, destiny ଗୋଟେ ଡିଫରେଣ୍ଟ ଆଣ୍ଡ ଆପଣଙ୍କର ଆପ୍ରୋଚ୍ କରିବା ଡିଫରେଣ୍ଟ।
ତା ଛଡ଼ା, Approach କରିପାରୁଥିବେ ଆପଣ,
ତ ଇଏ ସବୁର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମିନିଙ୍ଗସ୍ ଆକ୍ଚୁଆଲି।
ନାଇଁ, ଏଇଟା ଯେହେତୁ ଗୋଟେ ହାଲକା ଫୁଲକା ସବୁ, ବଟ୍ ତାପରେ ବି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଆପୁ। କୃଷ୍ଣ ସୁଦାମା, ବଣ୍ଟି और ବବଲି, ଦିଟାକ ଆପଣ କାମ କରିଛନ୍ତି ଦିଟା କ୍ଷେତ୍ରରେ।
ଆଜ୍ଞା, ଆଜ୍ଞା।
କ'ଣ ଡିଫରେନ୍ସ ଦେଖନ୍ତି ଇଣ୍ଡଷ୍ଟ୍ରି ଓଡ଼ିଆର, ବଲିଉଡ ଇଣ୍ଡଷ୍ଟ୍ରି? ବଲିଉଡରେ ବି ଆପଣ କାମ କରିଛନ୍ତି, ସେଥିପାଇଁ ପଚାରି। ଅପୁ ଗୋଟେ ଜଣାଶୁଣା ନା, ବଟ୍ କମ୍ ସଂଖ୍ୟକ ଫିଲ୍ମ ତାଙ୍କର। କ'ଣ ଡିଫରେନ୍ସ ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯେତେବେଳେ କୃଷ୍ଣ ସୁଦାମା, I love you, ସାଥିରେ, ଇଏ ପିକ୍ଚରରେ ଯେତେବେଳେ ମୁଁ କାମ କରିକି ବମ୍ବେ ଗଲି କାମ କରିବା ପାଇଁ, ସେତେବେଳେ ଗୋଟେ ବେସିକ୍ ଡିଫରେନ୍ସ କିଛି ନଥିଲା। କାହିଁକିନା ହରଭାଇ ପାଖରେ କାମ କଲା ପରେ ଗ୍ରାମାଟିକାଲି ଏତେ ସାଉଣ୍ଡ ହେଇଯାଇଥିଲୁ। ମୁଁ ବମ୍ବେ ଗଲା ପରେ ମୁଁ ଦେଖିଲି it is very easy, କାହିଁକିନା ବମ୍ବେରେ କମ୍ୟୁନିକେସନ୍ସ, ବମ୍ବେରେ ଟେକ୍ନୋଲୋଜି ବହୁତ ଇଜି ଥିଲା ସେତେବେଳେ। ଗୋଟେ ସପୋଜ ଏକ୍ଜାମ୍ପଲ୍ ମୁଁ କହିବି, ସେତେବେଳେ ଓଡ଼ିଶାରେ ମନିଟର ଆସିନଥିଲା, ଯେଉଁକୁ ଆମେ video assist monitor, reference director ଯେଉଁ ମନିଟର ସେତେବେଳେ ଆସିନଥିଲା। ଆମେ ବମ୍ବେ ଗଲାବେଳକୁ ସେତେବେଳେ ମନିଟର ଦେଖିକି ଡାଇରେକ୍ଟର ବସି ଫ୍ରେମ୍ ଦେଖୁଛୁ। ଆମେ ଆକ୍ସନ୍ କଣ୍ଟିନ୍ୟୁଟି ଗୋଟେ, ଡ୍ରେସ୍ କଣ୍ଟିନ୍ୟୁଟି ଗୋଟେ, ମାନେ ପୁରା ଚାତକ ପକ୍ଷୀ ଭଳିଆ ଅନେଇକି ଆସିଷ୍ଟାଣ୍ଟ ମାନେ ଥିବୁ ଯେ କୋଉଠି ଗୋଟେ ହାତଟା ଖସିଲା ଆର୍ଟିଷ୍ଟର, ନେକ୍ସଟ ସଟ୍ରେ କ'ଣ ଅଛି ଏସବୁ। ବମ୍ବେରେ ବହୁତ ଇଜି ଥିଲା, ବଟ୍ କମ୍ପାରେଟିଭଲି ଆଜିକା ଡେଟ୍ରେ ଯଦି ଆପଣ ପଚାରିବେ, industry has deteriorated like anything.
କିନ୍ତୁ ଆପଣ ଅଧିକା ଫୋକସ୍ କରନ୍ତି ଟିକେ ହିନ୍ଦୀ ଫିଲ୍ମ ଉପରେ, ଏମିତି କାହିଁକି? ଆପଣ ଯଦିଓ କ୍ୟାରିୟର ଆରମ୍ଭ କରିଥିଲେ ହର ପଟ୍ଟନାୟକ ସାର୍ଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ଧୀରେ ଧୀରେ ପରେ ଆପଣ ଚାହିଁଲେ କି ମୋତେ ଯିବାର ଅଛି, ମୁମ୍ବାଇ ଯିବାର ଅଛି, କିଛି ହିନ୍ଦୀ ଫିଲ୍ମ ମଧ୍ୟ କରିବାର ଅଛି। ଆସୋସିଏଟ୍ ଡିରେକ୍ଟର ମଧ୍ୟ ଆପଣଙ୍କ କ୍ୟାରିୟର ଆରମ୍ଭ କଲେ ସେଇଠି। କାହିଁକି ଚିନ୍ତା କଲେ ହିନ୍ଦୀ ଫିଲ୍ମ ଉପରେ ଅଧିକା କାହିଁକି ଫୋକସ୍ କରିଲେ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଡ୍ରିମ୍ ଥାଏ ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ ଆଇଡେଣ୍ଟିଟି ତିଆରି କରିବା ପାଇଁ। ଯେହେତୁ ମୁଁ ସେଠି କାମ କରିଛି, ସେ ବେସ୍ଟା ଯେହେତୁ ଥିଲା, ତ ଅଲ୍ଟିମେଟଲି ମଣିଷ ସବୁବେଳେ ଗୋଟେ କଥା ଭାବେ ଯେ ଜୀବନରେ ଗୋଟିଏ ହିନ୍ଦୀ ସିନେମା କରିଦିଏ, ଗୋଟିଏ ବଡ଼ ଆର୍ଟିଷ୍ଟ ସହିତ କାମ କରିଦିଏ, at least that will always ମାନେ ସାଟିସ୍ଫାଏ you ଯେ ଠିକ୍ ଅଛି, ମୁଁ ଗୋଟେ କରିଛି ଗୋଟେ ଭଲ ଜିନିଷ। ଆଣ୍ଡ ମୁଁ ଯାହା ପର୍ଟିକୁଲାରଲି ଟ୍ରାଏ କରୁଛି, it will be a semi commercial film. ଦେଖନ୍ତୁ, କମର୍ସିଆଲ ଫିଲ୍ମ କରିକି ଆପଣ ବେଶୀ ଦିନ ଗୋଟେ ୱାର୍ଲଡ ୱାଇଡ୍ ମନେ ରଖିବନି ଆପଣଙ୍କୁ। ଆପଣ ଯଦି ଗୋଟେ ସେମି କମର୍ସିଆଲ ଫିଲ୍ମ, ଗୋଟେ କନସେପଚୁଆଲ ଫିଲ୍ମ କରିଛନ୍ତି, ଆପଣ ଗୋଟେ ଫିଲ୍ମ କରୁ, ତାପରେ ଆପଣଙ୍କୁ ନ ମିଳୁ, because ମୁଁ ସେଠି ନା କରଣ ଜୋହର ମୋର ରିଲେଟିଭ୍, ନା ମହେଶ ଭଟ୍ଟ ରିଲେଟିଭ୍, ନା କିଏ ରିଲେଟିଭ୍। ଯଦି ମୁଁ ବାହାରୁ ଯାଇ ଗୋଟିଏ ସିନେମା କରୁଛି, ସେଟା ଗୋଟେ ଇମ୍ପାକ୍ଟ ମୁଁ ପକେଇ ପାରୁଛି ଲୋକଙ୍କ ଉପରେ, ଡେଫିନେଟଲି ସେଟା ଗୋଟେ ଆମ ରିଜନ୍ ପାଇଁ ବି ଗୋଟେ ସବୁ figure add କରିବ।
କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର? ଆପଣ ଏଠି ମଧ୍ୟ କାମ କରିଛନ୍ତି, ଆଜ ଏ ଡିରେକ୍ଟର ମଧ୍ୟ କାମ କରିଛନ୍ତି, ସାତ ସୁରେ ବନ୍ଧା ମୋ ଜୀବନ ସେଇଟା କରିଛନ୍ତି। ସେଠି ଯେତେବେଳେ ବଣ୍ଟି और ବବଲି କଲେ, ଆପଣଙ୍କର ସମସ୍ତେ ଜାଣିବାକୁ ଇଚ୍ଛା କରୁଥିବେ, ବଲିଉଡ ଆର୍ଟିଷ୍ଟ ଖାସ କରି ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ, ଆଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ରହିଥିଲା, ମାନେ ଆପଣ କଣ୍ଟାକ୍ଟରେ ଆସିଥିଲେ?
ଆଜ୍ଞା।
କେମିତି ଅନୁଭୂତି ଥିଲା?
ଗ୍ରେଟ୍ ଏକ୍ସପିରିଏନ୍ସ ଆକ୍ଚୁଆଲି। ସେତେବେଳେ ଆମେ ପିଲା ଥିଲୁ, ମାନେ ସେତେବେଳେ ଏଜ୍ ବହୁତ କମ୍।
ପୁଣି ଓଡ଼ିଶାରୁ ଯାଇଛନ୍ତି ଆପଣ।
ଆଜ୍ଞା, ନାଇଁ, ଯେହେତୁ ମୋର ସ୍କୁଲିଂଟା ଥିଲା ଇଂଲିଶ ମିଡ଼ିୟମ ଇଏରେ, ସୋ ସେଠି ମୋତେ କେହି ଓଡ଼ିଆ ବୋଲି କହୁନଥିଲେ। It's a fact. ସେଠି କ'ଣ ହୁଏ କି ଯେଉଁମାନେ ଓଡ଼ିଶାରୁ ଯାଆନ୍ତି, ସେମାନଙ୍କର ଟିକେ ଡିକ୍ସନ୍ସ ବଗେରା ବଗେରା, Communication କରିବାର ପ୍ରୋବ୍ଲେମ ହୁଏ, ଯୋଉଟାକି ମୋର ପ୍ରୋବ୍ଲେମ ନଥିଲା ଅନେଷ୍ଟଲି।
Language problem.
ସୋ ସେଥିପାଇଁ
କିନ୍ତୁ ଆପଣ କ'ଣ କହୁନଥିଲେ ଆପଣ ଓଡ଼ିଶାରୁ ଯାଇଛନ୍ତି ବୋଲି?
ନାଇଁ, ସେଟା କୁହା ମାନେ ଇଭେନ୍ ବଚ୍ଚନ ସାହେବଙ୍କ ସହିତ ଏମିତି କଥା ହେଇଛି। ବଚ୍ଚନ ସାହେବ is well known to Odisha. ସେ ଓଡ଼ିଆରେ ଗୋଟେ ଫିଲ୍ମ ବି କରିଥିଲେ, ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। Film has not release ବୋଧେ।
ବଟ୍ ମୁଁ ପଚାରିବାକୁ ଚାହୁଁଛି, ସେ ମାଇଣ୍ଡ ସେଟ୍ ରହେ କି? ହୁଏତ ଆପଣ ସେଠି କୋଅପରେଟ୍ କଲେ, ଆପଣଙ୍କ ଲାଙ୍ଗୁଏଜ ଉପରେ ଗୋଟେ ଦଖଲ ଥିଲା, କିନ୍ତୁ ଜଣେ ଓଡ଼ିଶାରୁ ଯାଉଛି, ସେଇଠି ଯେତେବେଳେ କାମ କରୁଛି।
କିଛି ନାହିଁ madam, film is everywhere, it is 24 frames.
ମାନେ ଫ୍ରେଣ୍ଡଲି ଆଟମୋସ୍ଫିୟର ରହିଛି ଆପଣ କହୁଥିଲେ।
ୱାର୍କ ପ୍ରୋସେସଟା ଏକା।
ନୂଆ ଡିରେକ୍ଟର ଯିବ, ସେଠି ଏକ୍ସପେରିମେଣ୍ଟ କରିବ।
ନାଇଁ, ଏବେ ଆକ୍ଚୁଆଲି ଫିଲ୍ମ ମେକିଂଟା ଗୋଟେ ଗ୍ଲୋବାଲାଇଜ ହେଇଯାଇଛି। ଆପଣ ମୋବାଇଲରେ ବି ଗୋଟେ କଣ୍ଟେଣ୍ଟ କରିକି ଯଦି ଗୋଟେ ପକେଇ ପାରୁଛନ୍ତି ଇଏ ୱେବ୍ ପ୍ଲାଟଫର୍ମରେ, ସେଟା ୱାର୍ଲଡ ୱାଇଡ୍ ଦେଖୁଛନ୍ତି। ଆଗରୁ ଗୋଟେ ଡେଫିନେସନ ଅଲଗା ଥିଲା, ବିଫୋର ୱେବ୍ ୱାର୍ଲଡ, OTT ଆସିବା ଆଗରୁ। ଏବେ it has changed actually scenario. ସିନେମାର ରିପ୍ଲେସମେଣ୍ଟ କିଛି ନାହିଁ। 70 ଏମ୍ଏମ୍ରେ ସବୁ ଫିଲ୍ମ ମେକର ଚାହେଁ ତାର ଫ୍ରେମ୍ସ ଗୁଡ଼ାକୁ ଯାଇକି 70 ଏମ୍ଏମ୍ରେ ସେ ଦେଖିବ। ସବୁ ଫିଲ୍ମ ମେକର ଯିଏ ଗୋଟେ ଯେଉଁ ଲେବୁଲରୁ ଆସିଲେ ସେ ଚାହେଁ ଦେଖିବା ପାଇଁ।
ବଟ୍ ମୁଁ ଗୋଟେ କଥା ଏଠି ତାଙ୍କୁ କ୍ଲାରିଫାଏ କରିବାକୁ ଚାହିଁବି, ଯୋଉଟା ବି ସେ ଏକମତ ହେବେ ଯେ ଯେତେବେଳେ ସିନେମା ଛଡ଼ା ଅଲ୍ଟରନେଟିଭ୍ ନଥିଲା, ଟିଭି ଥିଲା, ସିନେମା ଥିଲା, ଦୁଇଟା ଜିନିଷ ଥିଲା, ଆଇଦର ଟିଭି। ଏବେ ଟେକ୍ନୋଲୋଜି ପାଖାପାଖି ଏକା ହେଇଗଲାଣି। ଆଗରୁ ଆମେ ସିନେମା ସେଲୁଲଏଡ଼ରେ କରୁଥିଲୁ, ନେଗେଟିଭ୍ ଥିଲା। ଏବେ ଇରେଜ୍ ମିଡ଼ିୟମ୍ ଆସିଗଲା, ଡିଜିଟାଲ ଆସିଗଲା, ସିରିଏଲ୍ସ ବି ସେଇ ଡିଜିଟାଲରେ ହେଉଛି। ଆଚ୍ଛା, ଆଉ ଗୋଟେ ପ୍ଲାଟଫର୍ମ ଇଣ୍ଟ୍ରୋଡ୍ୟୁସ୍ ହେଉଛି, that is OTT platform or web platform. ଯେଉଁ ୱେବ୍ ଆଉ OTT platform, ସେଇଟା ଲୋକ ବହୁତ ଆକ୍ୱେଣ୍ଟେଡ୍। ଧର ଆପଣ ଜବ୍ରେ ଅଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍, ଆପଣ ମୋବାଇଲ ଅଛି, ଆପଣଙ୍କ ପାଖରେ OTTର କିଛି ଆପ୍ସ ଅଛି।
କିନ୍ତୁ ସିଏ ପଚାରିବାକୁ ଚାହିଁଛନ୍ତି କି ଯୋଉ ମଜାଟା ନିଅନ୍ତି ଫିଲ୍ମ ହଲରେ, ଯୋଉ ମାହୋଲ ଥାଏ, ସେଇଟା ଆକ୍ଚୁଆଲି ନଥାଏ।
ସେଇଟା କହିଲି ନା, ସେଇଟା କହିଲି, ଦେଖନ୍ତୁ। ନାଇଁ, କେବେ ମିଳିବନି। ସ୍ମଲ୍ ସ୍କ୍ରିନ୍, ବିଗ୍ ସ୍କ୍ରିନ୍ ଭିତରେ ବହୁତ ଡିଫରେନ୍ସ ଅଛି। ବିଗ୍ ସ୍କ୍ରିନ୍ର ପିକ୍ଚର, ସାଉଣ୍ଡ, ମୁଁ କହିଲି ନା, every film maker used to dream କି ତା ଫ୍ରେଣ୍ଡସ୍ ଗୁଡ଼ା ସେ ବିଗ୍ ସ୍କ୍ରିନ୍ରେ ଦେଖୁ ବୋଲି। ବଟ୍ ଆମେ ସେଟାକୁ ରିଜେକ୍ଟ ବି କରିପାରିବାନି about OTT and web ପ୍ଲାଟଫର୍ମଟା, because time factor ବହୁତ ଲୋକଙ୍କର ମ୍ୟାଟର କରୁଛି। ଲୋକ ଗୋଟେ ଆଗରୁ ଯେଉଁ ପ୍ଲାନ୍, ଗୋଟେ ସିନେମା ଦେଖିବା ପାଇଁ ଲୋକ ଆଗରୁ ପ୍ଲାନ୍ କରୁଥିଲେ, ଆମେ ୱିକେଣ୍ଡରେ ଯିବୁ, ଫ୍ୟାମିଲି ସହ ଇଏ କରିବା। So,
ଗୋଟେ ସିଚୁଏସନ୍, ମାହୋଲ ଚେଞ୍ଜ ହେଇଛି ବୋଲି ଆପଣ କହୁଛନ୍ତି। ଅପୁ, ଆଉ ଗୋଟେ କଥା ମୁଁ ପଚାରୁଥିଲି, କେମିତି ଏକ୍ସପିରିଏନ୍ସ ଥିଲା ଅମିତାଭଙ୍କ ସହିତ ଆପଣ କାମ କରିଛନ୍ତି ବା ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି, କଣ୍ଟାକ୍ଟରେ କାମ କରିନାହାନ୍ତି, କିନ୍ତୁ ଅଭିଷେକଙ୍କ ସହିତ କାମ କରିଛନ୍ତି ବଣ୍ଟି ଅର୍ ବବଲିରେ, କେମିତି ଥିଲା?
ନାଇଁ, ବଣ୍ଟି ବବଲିରେ ବଚ୍ଚନ ସାହେବ ବି ଥିଲେ। ମୋ ପ୍ରଥମ ଫିଲ୍ମ ମିଥୁନ ଦା ଥିଲେ, କୃଷ୍ଣ ସୁଦାମାରେ ମିଥୁନ ଦା ଥିଲେ, if you remember.
ହଁ, ସେ ଯୋଉ
ହଁ, ମିଥୁନ ଦା ଥିଲେ ସେଥିରେ। ତ ମୋ କ୍ୟାରିୟରଟା ଗୋଟେ ଆରମ୍ଭ ହେଇଛି ବଡ଼ ଆକାରରେ, ତ ସେତିକି କିଛି ଡିଫରେନ୍ସ ଆପଣ once when you are in the set, when you are on with the cameras, with the ambience, ତ କିଛି ବଚ୍ଚନ ସାହେବ ଇଏ doesn't make any sense.
ନାଇଁ, କିନ୍ତୁ ଯୋଉ contact ଆପଣଙ୍କର କ'ଣ ମାନେ ଶିଖେଇଛି ଆପଣଙ୍କୁ ଗୋଟେ ଆପଣ ଲିଜେଣ୍ଡାରୀ ପର୍ସନ, ସିଏ ଆର୍ଟିଷ୍ଟଙ୍କ ସହିତ କାମ କରିବା, ତାଙ୍କ କଣ୍ଟାକ୍ଟରେ ଆସିବା ବି ବହୁତ ଗୋଟେ ବଡ଼ ସ୍ୱପ୍ନ ପରି ଲାଗେ।
ଡେଫିନେଟଲି। ନାଇଁ, ଆମେ ଦେଖନ୍ତୁ, ମୁଁ ତ ପ୍ରଥମ କଥା କହିବି ଯେ I am a worker. ଆଜି ମୋ ସାଙ୍ଗରେ ବଚ୍ଚନ ସାହେବ କାମ କରୁଛନ୍ତି, ଆଜି ବି ଯଦି ମୋତେ ମିଳିଲା କାମ କରିବା ପାଇଁ, things are always go in same way କି ଗୋଟେ ଦେଖନ୍ତୁ, ସୁଟିଂର ଗୋଟେ there are some propaganda, common propaganda. ଆପଣ ଯିବେ ସକାଳୁ, କ୍ୟାମେରା ପୂଜା କରିବେ, ଇଏ କରିବେ, ସଡିଜନ କରିବେ, ଏୟା ଅଛି, ଏୟା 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 ସିନ୍ ଅଛି, ହବ ଏୟା ଅଛି। ତ ସେଠି ଗୋଟେ ବେଶୀ କିଛି ଲାଗେନି। ବଟ୍ when you observe ଯେ ଧର ଆପଣ ବସିଛନ୍ତି, ଆପଣ ଏମିତି ପିନ୍ଧିଛନ୍ତି, ମୁଁ ଏପଟେ କାମ କରୁଛି, ବଟ୍ ଲୁକ୍ଟା ଆପଣଙ୍କ ତରଫରୁ ଅଛି ଯେ ଆପଣ ଗୋଟେ ଏମିତି ଚେକ୍ର ପିନ୍ଧିଛନ୍ତି, that inspires ଯେ ହଁ, ତାଙ୍କର ବସିବା ଢଙ୍ଗ, କଥା କହିବା ଢଙ୍ଗ, ଅଭିନୟ କରିବାର ଢଙ୍ଗ।
ସେଇ ଆଟିଟ୍ୟୁଡ ତାଙ୍କ ଭିତରେ ଦେଖିଛନ୍ତି ନା ପୁରା ପୁରା ଲାଗେ କି ହଁ, ସେ କୋଅପରେଟିଭ?
ମାନେ ଅଫ୍ ସ୍କ୍ରିନ୍ ଆଟିଟ୍ୟୁଡ କହୁଛନ୍ତି?
ଆଜ୍ଞା, ଅଫ୍ ସ୍କ୍ରିନ୍ ଆପଣଙ୍କ ସହିତ
Attitude is very very down to earth, very down to, ତାଙ୍କୁ ନହେଲେ ଇନଷ୍ଟିଚ୍ୟୁଟ୍ ବୋଲି କୁହାଯାଉଛି ଆଜ୍ଞା।
ତ ମୋଟାମୋଟି ଆମେ କହିପାରିବା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। କିନ୍ତୁ ତା ଭିତରେ ଗ୍ରୁମିଂ କଥା ଯଦି ଆମେ ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ବି କାମ କରିଛନ୍ତି, ସେଇଠି ମଧ୍ୟ କାମ କରିଛନ୍ତି, କ'ଣ ଡିଫରେନ୍ସ ଆକ୍ଚୁଆଲି ଦେଖନ୍ତି ଆଉ କେତେ ଗ୍ରୁମ୍ ହୋଇଛନ୍ତି?
ଗ୍ରୁମ୍ ଏବେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି?
ଆଜ୍ଞା।
ନାଇଁ, ଏବେ ସମହାଓ ଯେହେତୁ ଥିଏଟର୍ସ ନାହିଁ ଆମ ପାଖରେ, ଆପଣ ଗୋଟେ କଥା ଦେଖନ୍ତୁ, ଆମେ ଗୋଟେ ଜିନିଷ ତିଆରି କରିବା, ଆମେ ତିଆରି କରୁନେ ଇନ୍ ଏ ପର୍ସନାଲ ଲେଭେଲ, ଆମେ ଗୋଟେ ପ୍ରଫେସନାଲ ଲେଭେଲରେ ତିଆରି କରୁଛେ। ଆମେ ତାକୁ ବିକିବା କୋଉଠି? ଆଜି ବମ୍ବେରେ ଯଦି ଗୋଟେ 100 କ୍ରୋର୍ସର ଫିଲ୍ମ ହେଉଛି, ଆମେ ତାଙ୍କ, because ତାଙ୍କର ୱାର୍ଲଡ ୱାଇଡ୍ ରିଲିଜ୍, ତାଙ୍କର ଗୋଟେ ସିନେମା 600 700 ସ୍କ୍ରିନ୍ସରେ ରିଲିଜ୍ ହେଉଛି, ଆମ ପାଖରେ 60ଟା ସ୍କ୍ରିନ୍ ନାହିଁ। ସୋ ବଲିଉଡ ସହିତ we can compare our self. ଆମେ ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି ସହିତ ବି ଆଜିକା ଡେଟ୍ରେ କମ୍ପେୟାର କରିବା କଷ୍ଟ ହେଇଯାଉଛି, ମାନେ ଟୁ ବି ଭେରି ସରି। ତ ବଲିଉଡ ସହିତ କମ୍ପେୟାର କରିବାଟା ଏଇ ଷ୍ଟେଜ୍ରେ I don't think it is wise to discuss about that.
ଠିକ୍ ଅଛି।
ଆସୋସିଏଟ୍ ଡିରେକ୍ସନ୍ ଆଉ ନିଜେ ସିଧାସଳଖ ସ୍ୱାଧୀନ ଭାବେ ଗୋଟେ ଡିରେକ୍ଟ କରିବା, ଆଉ ଭିତରେ ଡିଫରେନ୍ସ କ'ଣ ଦେଖିଛନ୍ତି ଆପଣ? ଚାପ ଅଧିକା ରହେ ନା କମ୍ ରହେ? ତା ଛଡ଼ା ଆପଣଙ୍କ ଫାର୍ଷ୍ଟ ଫିଲ୍ମ ସାତ ସୁରେ ବନ୍ଧା ଏ ଜୀବନ, ସେ ବିଷୟରେ ଏକ୍ସପିରିଏନ୍ସ କ'ଣ ରହିଥିଲା କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣ ଆସିଷ୍ଟାଣ୍ଟ ବା ଆସୋସିଏଟ୍ କରୁଥାନ୍ତି, ଆପଣଙ୍କ ଉପରେ ଜଣେ ବସ୍ ଥାନ୍ତି, that's the director. ଆମେ ଯାହା ବି ହେଲେ ଆମେ ଡିରେକ୍ଟର ଆନ୍ସରେବୁଲ୍ ବା ଡିରେକ୍ଟର ଇଏ ହୁଏ। ଯେତେବେଳେ ଆପଣ ଡିରେକ୍ଟର ହେଇଯାଆନ୍ତି, ସେତେବେଳେ କ'ଣ ହୁଏ, total captain of the ship ଯେଉଁ କୁହନ୍ତି, ଆପଣଙ୍କ ଉପରେ ଟୋଟାଲ ରେସ୍ପନ୍ସ, କାରଣ ପଇସା ଆପଣଙ୍କ ମୁଣ୍ଡରେ ଗୋଟେ ପ୍ରଡ୍ୟୁସର ଲଗାଉଛି। ଯଦି ଗୋଟେ ପଇସା ଲଗାଉଛି, କୋଟି ଟଙ୍କା ଲଗେଇଲା ବା 5 କୋଟି ଟଙ୍କା ଲଗାଉଛି, ଡିରେକ୍ଟର ମୁଣ୍ଡରେ ଲଗାଉଛି, ତ କମ୍ପ୍ଲିଟ୍ କଲ୍ ହେଉଛି ଆପଣଙ୍କର, ଆପଣ କେମିତି କରିବେ, କ'ଣ କରିବେ, କ'ଣ ଇଏ କରିବେ, କାରଣ ପ୍ରଡ୍ୟୁସର ଟ୍ରଷ୍ଟ, ପଇସା।
କେମିତି ଥିଲା ଫାର୍ଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର?
ଫାର୍ଷ୍ଟ ଏକ୍ସପିରିଏନ୍ସ ସାତସୁରେ ବନ୍ଧା ଜୀବନ ମାନେ was a accidentally it came to me actually. ମୁଁ ବମ୍ବେରେ ସେତେବେଳେ ଆସିଷ୍ଟ କରୁଥାଏ, ମୋର ଡିରେକ୍ଟର ହେବାର କିଛି ସେମିତି ପ୍ଲାନିଂ ନଥିଲା, କାହିଁକିନା ସେତେବେଳେ 23 24 ଏଜ୍ ହେଇଥିଲା ମୋତେ। ତ ମନ୍ମଥ ଭାଇନା ଏମିତି ଗୋଟେ ମୁଁ ଗୋଟେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଗୋଟେ ଯୋଉ ନନ୍ ଫିକ୍ସନ୍ ଶୋଟେ କରିବାର ଥିଲା। ସେ ବମ୍ବେରୁ ଆସିଥାଏ ଜଷ୍ଟ, ସିଏ ଏମିତି ମ୍ୟୁଜିକ୍ କରୁଥିଲେ। ସିଏ ମୋର ସେଇ ପ୍ରୋଗ୍ରାମର ମୋତେ କହିଲେ, ଫିଲ୍ମ କରିବା କଥା କ'ଣ ଭାବିଛୁ, ଏତେ ଦିନ କାମ କଲଣି? ମୁଁ କହିଲି, ସେମିତି କିଛି ନାହିଁ। କହିଲେ, କ'ଣ ଷ୍ଟୋରି ବୋରି ଅଛି? ଏମିତି ଷ୍ଟୋରି ଶୁଣେଇବାରୁ it developed and he produced the film. ଯେହେତୁ ମ୍ୟୁଜିକାଲ ଫିଲ୍ମ ଥିଲା, ଏଇଟା ଆକସ୍ମିକ ଭାବରେ ସେ ପିକ୍ଚରଟା ଗୋଟେ ଏତେ ବଡ଼ ହିଟ୍ ହେବ ବୋଲି ବି I ନେଭର
ଆଉ ତାର ମାନେ ମ୍ୟୁଜିକ୍ ଗୁଡ଼ା ମଧ୍ୟ ବହୁତ ହି ଭଲ।
ବହୁତ ବଢ଼ିଆ ଥିଲା। ସେଇ ବର୍ଷ We have won six state awards first time.
Hit ବି।
ଆଉ ଗୋଟେ ଏତେ ବଡ଼ ବ୍ଲକବଷ୍ଟର ହେବ ବୋଲି ମୁଁ ଭାବିନଥିଲି। ଆଉ thanks, ମାନେ ଯେହେତୁ ଅନୁଭବ ସମସ୍ତେ ଗୋଟେ ଆଗରୁ ମୁଁ କରିଥିଲି ତାଙ୍କ ସହିତ ଆସିଷ୍ଟ କଲାବେଳେ, ଗୋଟେ ଏକାଠି ହେଇଗଲା ଗୋଟେ ହେଇଗଲା।
ତାର ବହୁତ ବର୍ଷ ଆପଣ ପୁରା ଗ୍ୟାପରେ ହିଁ ରହିଗଲେ, ଆଉ ବିଲକୁଲ ବି ଆସିଲେନି।
ନାଇଁ, ତାପରେ ଗୋଟେ ଫିଲ୍ମ ମୁଁ କରିଲି, ରାଜନନ୍ଦିନୀ ବୋଲି ଗୋଟେ ଫିଲ୍ମ କରୁଥିଲି। 80% ସୁଟ୍ ହେଲା ପରେ ସେ ପ୍ରଡ୍ୟୁସର ଏଇ ଯୋଉ ସ୍କାମ୍ ଫ୍ୟାମ୍ କ'ଣ ଥିଲା, ସେ ପାଇଁ ସେ ଫିଲ୍ମଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ରିଲିଜ୍ ହେଇପାରିଲାନି। ସେ ତାଙ୍କର କ'ଣ ପ୍ରୋବ୍ଲେମ୍ସ ଥିଲା। ତାପରେ ମୁଁ ଆକ୍ଚୁଆଲି ମ୍ୟାକ୍ସିମମ୍ ବିଜି ହେଉଛି ଆଡ୍ ଫିଲ୍ମସ୍ ଆଉ କର୍ପୋରେଟ୍ ଫିଲ୍ମସକୁ ନେଇକି, ଡକୁମେଣ୍ଟାରିଜ୍, କର୍ପୋରେଟ୍। କାହିଁକିନା ସେଠି କ'ଣ ହୁଏ କି ଟିକେ ଭଲ ପଇସା ମିଳେ, ସେକେଣ୍ଡାରୀ ଥିଙ୍ଗ ହେଉଛି ଟିକେ ଜବ୍ ସାଟିସ୍ଫାକ୍ସନ୍ ମିଳେ। ତାପରେ ଯେହେତୁ ବମ୍ବେରେ ବି ଟିକେ ସେଠି ବି ଗୋଟେ ଟ୍ରାଏ କରୁଛି କରିବା ପାଇଁ, ସୋ ବାଲାନ୍ସ କରିକି ଚାଲିବାକୁ ପଡୁଛି।
ବଜେଟ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ବୋଲି ଆପଣ କହୁଛନ୍ତି, ଯଦି କି ସେମିତି, କାରଣ ଯଦି ସାଟିସ୍ଫାକ୍ସନ୍ କଥା କହିବେ, ସାତ ସୁରେ ବନ୍ଧା ଏ ଜୀବନରେ ବହୁତ ଭଲ ଏକ୍ସପିରିଏନ୍ସ ଆପଣଙ୍କର ରହିଲା। ବଟ୍ ଜଣେ ଯେତେବେଳେ ଆସୁଛି ନୂଆ କରି, ସେଇ ବଜେଟ୍ ସହାୟତା ଯଦି ନ ମିଳିବ, ତାହେଲେ ଗୋଟେ ଫିଲ୍ମ କରିବା ବହୁତ କଷ୍ଟ ହେଇପାରିବ।
ହେଇପାରିବନି। କମର୍ସିଆଲ ଫିଲ୍ମ is commercial ଉପରେ ବେସ୍ କରୁଛି।
ଠିକ୍ ଅଛି। ଭାଇ ଭଉଣୀଙ୍କ ସହିତ କେମିତି ସମୟ କଟିଛି? ଆପଣ ସବୁବେଳେ କୁହନ୍ତି କି ଗୋଟେ କ୍ରିଏଟିଭିଟି ସମସ୍ତଙ୍କ ଭିତରେ ରହିଛି, ଆପଣଙ୍କ ଭଉଣୀଙ୍କ ପାଖରେ, ଭାଇଙ୍କ ପାଖରେ, କେମିତି ସମୟ କାଟିଛନ୍ତି ଆପଣ?
ଆମେ ଆକ୍ଚୁଆଲି ତିନି ଭାଇ ଭଉଣୀ। ମୁଁ ବଡ଼, ମୋ ତଳେ ଭଉଣୀ। ଭଉଣୀ ବାହା ହେଇକି ଏବେ ୟୁକେରେ, ଭାଇ ପୁନେରେ ସଫ୍ଟୱେର୍ ଇଞ୍ଜିନିୟର। ସୋ ବହୁତ ବଢ଼ିଆ। ଆମ ଆକ୍ଚୁଆଲି କ'ଣ ହୁଏ କି, ଆମେ ଯେହେତୁ ଗୋଟେ ସମସ୍ତେ କିଛି ନା କିଛି ଗୋଟେ କଳା ଭିତରେ ମାନେ ସମସ୍ତେ ରହିଛୁ, କିଏ ଭଲ ଡିବେଟ୍ କୁହେ, କିଏ ଭଲ ଇଏ କରେ। ତ ଯେହେତୁ ମା ବି ଟିଚର, ଆଉ ମା ବହୁତ ଇନ୍ସପାୟାର କରିଛି ସମସ୍ତଙ୍କୁ, ସେଇ ଇଏଟା ଦିଆହେଇଛି।
ନାଇଁ, ଗୋଟେ ପ୍ରିନ୍ସିପାଲର ଆଟମୋସ୍ଫିୟର ଥିବ, କାରଣ ଆପଣ ଯେମିତି କହିଲେ ଗୋଟେ ସୈନିକ ସ୍କୁଲରେ ପଢ଼ିବା ଆପଣଙ୍କୁ ସେଇଟା ଶିଖେଇବ, ବେସିକ୍ ଆପଣଙ୍କ ଫାଉଣ୍ଡେସନ ସେୟା ରହିବ।
ତାପରେ ମା teacher, ମା teacher।
ତା ଭିତରେ, ହଁ, ତା ଭିତରେ ନିହାତି ମା ଟିଚର ମାନେ ତ ସେଇ ଆଟମୋସ୍ଫିୟର ରହିବ।
Principal, ହଁ।
ତା ଭିତରେ ମଜା ମସ୍ତି, କାରଣ ଗୋଟେ ସମୟ ଭିତରେ ଥିଲା ଆମ ପାଖରେ ସମୟକୁ ଆମେ ଏମିତି ଉପଯୋଗ କଟେ। ଅବଶ୍ୟ ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଅଛି, ଛୁଆମାନଙ୍କ ହାତରେ।
ଏବେ communicate
ଯେତେ ଭାଇ ଭଉଣୀ ଥିଲେ ମଧ୍ୟ ଯିଏ ଯାହା ରୁମ୍ରେ ମୋବାଇଲ ସହିତ ଖେଳୁଛନ୍ତି। କିନ୍ତୁ କେମିତି ଥିଲା, କେମିତି କାଟିଛନ୍ତି ଆପଣ?
ଆମେମାନେ ଯେହେତୁ ମ୍ୟାନୁଆଲ ଯୁଗରୁ ଏଇ ଯୁଗକୁ ଆସିଛୁ, ଆଉ ସେଥିପାଇଁ ଯେମିତି ୟୁଜୁଆଲି ଯେମିତି ଝଗଡ଼ା ହୁଏ, ଯେମିତି ଇଏ ହୁଏ, ଚୁଟି ଟଣାଟଣି, ଗୋଡ଼ ଟଣାଟଣି, ଏସବୁ ଚାଲେ, ଏସବୁ ପାର୍ଟ ଅଫ୍ ଗେମ୍।
ଆପଣ କରନ୍ତି ସବୁ? କରିଛନ୍ତି?
ନାଇଁ, ମୁଁ ଟଣା ଖାଇଛି, ଟାଣି। ସାନ ଭାଇ ଭଉଣୀ, they are very affectionate.
ବାହାଘର ପାଇଁ କଥାବାର୍ତ୍ତା ଆରମ୍ଭ ହେଲାଣି ଘରେ?
ଘରେ ଆକ୍ଚୁଆଲି ବାହାଘର କଥାଟା ମାନେ ସେ କ'ଣ କି ଯୋଉ କୁହନ୍ତିନି ଯେ ସିନେମା ବାଲା ତାଙ୍କୁ କାହିଁକି ଝିଅ ଦବ? ଏଇଟା ସତ କଥା। ସିନେମା ବାଲା ତାଙ୍କୁ ଝିଅ ଦବ, ସେ କୁଆଡ଼େ ଗଲାଣି କେତେବେଳେ।
ସିନେମା ବାଲା ନିଜେ ଠିକ୍ କରିପାରିବେନି?
ସିନେମା ବାଲା ନିଜେ ଠିକ୍ କରିବେ ଯେ, ସେ ଯୋଉ ନିଜେ ଠିକ୍ କରିବେ, ପୁଣି ଘରଟା ଅଛି ନା, charity begins from the home ନା। ସୋ ସେଇଟା ଯୋଉ ଦେଖିଛୁ ଆମେ ଦି ଜଣ ୱାର୍କିଂ, ତ ମୋର ଇଚ୍ଛା କମ୍ପ୍ଲିଟ୍ ହାଉସ୍ ୱାଇଫ୍ଟେ।
କିନ୍ତୁ ଆପଣ ପୁରା ମାନେ ଅଲଗା ଲାଇନରେ ଅଛନ୍ତି, ମାନେ ଫିଲ୍ମ ଲାଇନରେ ଆପଣ ଯେହେତୁ ଅଛନ୍ତି, ଏଇ ଲାଇନରେ ଆସିବା ପରେ ଆପଣଙ୍କ ଭାଇ କଥା କୁହନ୍ତୁ, ଭଉଣୀ କଥା କୁହନ୍ତୁ, ଘରେ ଆକ୍ଚୁଆଲି କେତେ ଖୁସି ଅଛନ୍ତି, ତାକୁ କେତେ ମାନେ ଆକ୍ସେପ୍ଟ କରୁଛନ୍ତି, ପ୍ରଶଂସା କରିଛନ୍ତି ଆପଣଙ୍କ କାମକୁ?
ଘରେ ଖୁସି ବହୁତ ହୁଅନ୍ତି ଘରେ। ଖୁସି ମାନେ କ'ଣ, ଗୋଟେ ଛୋଟିଆଟେ ମୁଁ କରିଥିବି, ସେ ବାପା ଲୁଚି ଲୁଚିକି ସମସ୍ତଙ୍କୁ ଦେଖାନ୍ତି, ମାନେ ମା ତ ସେ ଅଛି ଯୋଉ ମାନେ ମିଡିଲ କ୍ଲାସ୍ ଫ୍ୟାମିଲିର ଯୋଉ ସୁଖ, ଆପଣ କେତେ ବି ସଫିଷ୍ଟିକେଟେଡଲି ବଞ୍ଚନ୍ତୁ, ବାପା ମା ବାପା ମା, ସେ ମେଲୋ ଡ୍ରାମା ବାପା ମା ସବୁ ମିଡିଲ କ୍ଲାସ୍ ଫ୍ୟାମିଲିର ବାପା ମା ହଉଛନ୍ତି ସବୁବେଳେ ମେଲୋ। ଛୁଆର ଖୁସିରେ ଟିକେ
ଯାହା ବି ଆଜି ପର୍ଯ୍ୟନ୍ତ ଆପଣ କରିଛନ୍ତି, ଯେତୋଟି ବି କାମ କରିଛନ୍ତି, କୋଉ କାମରେ ଆପଣଙ୍କୁ ଘର ତରଫରୁ ଅଧିକା ଟିକେ ପ୍ରଶଂସା ମିଳିଛି କି ନାଇଁ ଏଇଟା ବହୁତ ହି ଭଲ ହେଇଥିଲା, ସେମିତି କେବେ କିଛି ହେଇଛି?
ନାଇଁ, ସାତ ସୁରେ ବନ୍ଧା ଜୀବନଟାକୁ ବହୁତ ମାନେ ମୁଁ ଦେଖିଛି, ମୋ କଡ଼ରେ ମା ବସି କାନ୍ଦୁଛି, ମୋ କଡ଼ରେ ବାବା ବ୍ଲାକ୍ରେ ଟିକେଟ୍ କିଣିକି ଦେଖିଛନ୍ତି ମୋ ବାବା ମା। ମାନେ ଯୋଉ ମହାରାଜାରେ ଫିଲ୍ମ ମନେ ଅଛି, ନାଇଟ୍ ଶୋ ଦେଖିଛି, ଫର୍ଷ୍ଟ ଡେ ପିକ୍ଚର। ବାବା ମା, ମୁଁ କହିଲି ଆରେ ପାସ୍ କର, ନା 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 ନା, ବ୍ଲାକ୍ରେ କିଣିକି ଆମେ ଦେଖିବୁ।
ବହୁତ ଭଲ ଏକ୍ସପିରିଏନ୍ସ ଆପଣଙ୍କର ରହିଛି। ବଲିଉଡ଼ କଥା କୁହନ୍ତୁ, ଅଲିଉଡ଼ କଥା କୁହନ୍ତୁ, ତା ଭିତରେ ମଧ୍ୟ ଆପଣ ସବୁବେଳେ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ ଉପରେ ମଧ୍ୟ ଅଧିକା ଫୋକସ୍ କରିଛନ୍ତି, ତାକୁ ନେଇକି ଟିକେ କହିବେ।
ଦେଖନ୍ତୁ, ନାରୀ ହେଉଛନ୍ତି ଗୋଟେ ଆମର ଗୋଟେ ଆସେଟ୍ ଆକ୍ଚୁଆଲି, କାହିଁକି ନା ମୋତେ ଜନ୍ମ କରିଛନ୍ତି ମୋ ମା, ସିଏ ଜଣେ ନାରୀ। ଯିଏ ହାତରେ ରାକ୍ଷୀ ବାନ୍ଧେ ସିଏ ନାରୀ। ଯିଏ ଯେଉଁ କୁହନ୍ତି ନା ଯେ ନାରୀ ବିନା ଜୀବନଟା, କାହିଁକିନା ଆପଣଙ୍କୁ ଜଣେ ଜନ୍ମ କରେ, ଜଣେ ଆପଣଙ୍କର ରାକ୍ଷୀ ବାନ୍ଧେ ଯେ ତାର ପ୍ରତିଶ୍ରୁତି ଦିଅନ୍ତି ତାର ସୁରକ୍ଷା ପାଇଁ, ଆଉ ଜଣେ ଆସେ ଯେ ଆପଣଙ୍କ ପାଇଁ ଜନ୍ମ ହେଇଛି।
ଯିଏ ଆପଣଙ୍କ ଜୀବନରେ ଆସିନି।
ହଁ, ଆସେ ଯିଏ ଆପଣଙ୍କ ପାଇଁ ଜନ୍ମ ହେଇଛି। ସୋ ନାରୀ ବିନା ଆକ୍ଚୁଆଲି ସିରିୟସଲି ଆପଣ କୁହନ୍ତୁ, ଗୋଟିଏ ମୁମେଣ୍ଟ କୁହନ୍ତୁ ନାରୀ ବିନା ଗୋଟେ ପୁରୁଷଟେ ସମ୍ପୂର୍ଣ୍ଣ। ମୁଁ ବୁଝିପାରେନି, ତାଙ୍କୁ କୁହାଯାଏ ଯେ ପୁରୁଷ ତାଙ୍କ ପାଇଁ ଦରକାର, ମୋତେ ନାରୀଟେ ଦରକାର ପୁରୁଷ ପାଇଁ।
ନାଇଁ, ତାହେଲେ ଏଇ ମାଇଣ୍ଡସେଟ୍ କାହିଁକି ଗୋଟେ ଆସିଲା ଆପଣଙ୍କର? ଆପଣ ଯେଉଁ ଫିଲ୍ମ କରିଥିଲେ, ଗୋଟେ ଶବକୁ କିଭଳି ଭାବେ ରେପ୍ କରାଯାଉଛି ତାକୁ ନେଇ ଆପଣ କରିଥିଲେ।
ସେଟା କରିବି, ମାନେ ସେଟା ହେଇନି ଆକ୍ଚୁଆଲି, କେମିତି ଆପଣ ରିସର୍ଚ୍ଚ କରିଛନ୍ତି।
ଆଚ୍ଛା, କରିନାହାନ୍ତି ଆପଣ?
That is my Hindi film actually.
Start କରିନାହାନ୍ତି ଆପଣ?
ନାଇଁ, ସେଟା ସ୍କ୍ରିପ୍ଟିଂ ସରିଯାଇଛି, ସେଟା ସ୍କ୍ରିପ୍ଟିଂ ସରିଯାଇଛି।
ଯୋଉ ଏଇ ମାଇଣ୍ଡସେଟ୍ କାହିଁକି ଆପଣଙ୍କ, ମୁଁ ସେଇଟା ବୁଝୁଥିଲି।
ଆମେ
ଯଦି ଆପଣ କହୁଛନ୍ତି କି ପରିପୂରକ, ପୁରୁଷ ଆଉ ନାରୀ ପରିପୂରକ, ପ୍ରକୃତରେ କ'ଣ ଗୋଟେ ପୁରୁଷର ଏମିତି ମାଇଣ୍ଡସେଟ୍ ଅଛି?
ମୁଁ ଆପଣଙ୍କୁ ସେଟା କମ୍ପ୍ଲିଟ୍ ତ ଏବେ ରିଭିଲ୍ କରିପାରିବିନି ସବଜେକ୍ଟଟା ଯେହେତୁ।
ନାଇଁ, ତଥାପି ତ ଆପଣ ରିଭିଲ୍ କରିଛନ୍ତି ବୋଲି ମୁଁ ଜାଣିଛି।
ବଟ୍ ମୁଁ କହିବି, ହଁ, ମାନେ ହିଣ୍ଟସରେ କହୁଛି ଆପଣଙ୍କୁ। ସେଟା ଆମେ ଏକ୍ଜାକ୍ଟଲି ତାର ଯେଉଁ କଥାଟା ଆପଣ ଭାବିଲେ ବା କହୁଛନ୍ତି, ତାର ଗୋଟେ ପୁରା କଣ୍ଟ୍ରାଷ୍ଟ ପାର୍ଟଟେ କରାହେଇଛି ଯେ ଆମେ କେମିତି ଗୋଟେ ଏଲିମେଣ୍ଟ ବୋଲି ଭାବି ଦଉଛେ ଇଏଟାକୁ, ବସ୍ତୁ ବୋଲି ଭାବି ଦଉଛେ।
ନାରୀକୁ ଗୋଟେ ବସ୍ତୁ ବୋଲି ଭାବୁଛେ।
ଆମେ ଜୀବିତ ନାରୀର ରେପ୍ ବା ମିସବିହେଭ୍ ହବା ଶୁଣିଛେ, ଯୋଉଟାକି ବହୁତ ବଡ଼ କ୍ରାଇମ୍ ବା ଭୁଲ। ଗୋଟେ ଡେଡ୍ ବଡିଟା ବି ରେପ୍ ହେଉଛି ସେଇ ଜାଗାରେ।
ଆପଣ ସମାଜରେ ଏଇଟା ବି ଦେଖିଛନ୍ତି, କାରଣ କୁହାଯାଏ କି ଆଇନା ଯଦି କହିବା ସେଟା ହେଉଛି ଫିଲ୍ମ।
ଫିଲ୍ମ,
ଆଉ ତାହେଲେ ଆଇନାରେ ଯଦି ଆପଣ ଦେଖେଇବାକୁ ଚାହୁଁଛନ୍ତି କି ଏବେ ମଧ୍ୟ ନାରୀକୁ ବସ୍ତୁ ବୋଲି ଭାବୁଛନ୍ତି, ତାହେଲେ ମାଇଣ୍ଡସେଟ୍ ସେମିତି ରହିଛି।
ବସ୍ତୁ
କିନ୍ତୁ ଆଉ ଗୋଟେ ମାଇଣ୍ଡସେଟ୍ କଥା କହିବି, କାରଣ ଯେମିତି କାହାର ଫେସବୁକ୍ ପେଜ୍ ଯଦି ଓପନ୍ କରନ୍ତି, ସୋସିଆଲ ମିଡ଼ିଆରେ ଦେଖିବେ ଯଦି ତାର ଆକ୍ଟିଭିଟି, ତାହେଲେ ତାର ଚରିତ୍ର ବିଷୟରେ ମଧ୍ୟ ଟିକେ ଅନୁମାନ କରିବେ। ଅପୁ, ଆପଣଙ୍କର ସେଲ୍ଫି, ଆପଣଙ୍କର କ୍ରିଏଟିଭିଟି, ଫଟୋଗ୍ରାଫି, ଆକୁ ନେଇ କ'ଣ କହିବେ? ସେଇଟା ମୁଁ ଦେଖିଛି ଆପଣଙ୍କର ଟିକେ ଡିଫରେଣ୍ଟ, ଟିକେ ହଟକେ, ଏଇଥିରେ ମଧ୍ୟ ସଉକ ଅଛି।
ଆକ୍ଚୁଆଲି ବମ୍ବେରେ ଥିଲାବେଳେ କ'ଣ ହୁଏ, ଆମେ ଗୋଟେ ଜିନିଷର ଫୋକସ୍ କରିପାରୁନି। ମୁଁ ଫଟୋଗ୍ରାଫିରେ ବି ଆସିଷ୍ଟ କରିଛି। ଫଟୋଗ୍ରାଫିଟା ବି ଗୋଟେ, କାରଣ ଫିଲ୍ମ ମେକର ଗୋଟେ ଡିରେକ୍ଟରଟା ଫଟୋଗ୍ରାଫି ଉପରେ ତାର 100% ନ କଲେ ବି 50-60% ରହିବା ଦରକାର। ଏ ଯେ ସ୍କ୍ରିପ୍ଟ କରୁଛି, କ୍ୟାମେରା ଲାଙ୍ଗୁଏଜ ଏଗୁଡ଼ା ସବୁ। ତ ମୁଁ ଯେତେବେଳେ ଡିରେକ୍ସନରେ କାମ ଧର ବମ୍ବେରେ ମିଳିଲାନି, ମୁଁ ଫୋକସ୍ କରିଦିଏ ଯାଇକି, ଭଲ ଟ୍ରଲି କରେ, ଭଲ କ୍ରେନ୍ ଅପରେଟ୍ କରେ, ତ ସେଇଟା କେଉଁଟା ଲାଇଟିଂ କରେ, ତ ସେଇଟା ଅଛି, ଫଟୋଗ୍ରାଫିଟା ଅଛି। ତ ଏବେ ସେଇଟାକୁ ଧୀରେ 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 ଏଇ ମାନେ ମୋର ସବୁ ଯେଉଁ ଆର୍ଟ ଫିଲ୍ମ ସିଏ ମୁଁ ଗୁଡ଼ା ଜିନିଷ ଏବେ ନିଜେ ଇଣ୍ଡିପେଣ୍ଡେଣ୍ଟ କରିବା ସେ ଆରମ୍ଭ କଲେଣି। ତା ଭିତରେ ଲୋକ କୁହନ୍ତି ଭଲ ସେଲ୍ଫି, ସେମିତି କିଛି ନାହିଁ।
ଠିକ୍ ଅଛି। କନସେପ୍ଟ ଆକ୍ଚୁଆଲି କେମିତି, ମାନେ ଏକ୍ସପେରିମେଣ୍ଟ ଅଧିକା ଆପଣଙ୍କୁ କରିବାକୁ ଭଲ ଲାଗେ କି? କାରଣ ସବୁବେଳେ ସେ ଓଲ୍ଡ ଷ୍ଟୋରି ଥାଏ, କିଛି ନୂଆ ମାନେ ଆମେ ଦେଖିପାରୁନୁ, କିନ୍ତୁ କନସେପ୍ଟ ଆପଣଙ୍କର କ'ଣ ସବୁବେଳେ ରହିଥାଏ?
ଦେଖନ୍ତୁ, ଗୋଟେ ଡିରେକ୍ଟର ହେଉଛି ଗୋଟେ ଭଲ ଅବଜର୍ଭର। ସିଏ ଛୋଟ ଛୋଟ ଆମ ଏଇଠି କାହାଣୀ ରହିଛି, କାହାଣୀଟି ସବୁଠି ଅଛି। ମୁଁ ଏବେ ଯେଉଁ ମାମା ୱେଡ୍ସ ପାପା କରୁଛୁ ସିନେମାଟା, ସେଟା ଗୋଟେ ଝଲକ ଖାଲି ଜୀବନ ଗୋଟେ ପ୍ରମୋସନ୍ ହେଇଯିବ, ପ୍ରମୋସନ୍ ସେତେବେଳେ କରିବା ରିଲିଜ୍ ବେଳେ। ମୁଁ ଗୋଟେ କଥା କହୁଛି ଯେ ବମ୍ବେରେ ଥିଲାବେଳେ 2005 ଟେଣ୍ଟେଟିଭଲି ଗୋଟେ ପୁଅ ଝିଅ ଡ୍ରିମର ଦୁଇ ଜଣ, ସେମାନେ ଆସିକି ଗୋଟେ ବୁଢ଼ୀ ଘରେ ରହୁଥିଲେ। ବୁଢ଼ୀ ଜଣେ ମାନେ ଆଇସୋଲେଟେଡ୍ ବୁଢ଼ୀ, ବହୁତ ସମ୍ପତ୍ତି ଫମ୍ପତ୍ତି, ବଟ୍ ସେ ପୁଅ ଝିଅ ଭାରି ଷ୍ଟ୍ରିକ୍ଟ ବୁଢ଼ୀ, ସେଠି ରହୁଥିଲେ ମିଛ ହଜବେଣ୍ଡ ୱାଇଫ୍ ହେଇକି। ମିଛ ହଜବେଣ୍ଡ ୱାଇଫ୍, କାରଣ ସେତେବେଳେ ବ୍ୟାଚଲର ଏତେ ହଜବେଣ୍ଡ ୱାଇଫ୍ ରହୁଥିଲେ। ଆଣ୍ଡ ସେ ରିଲେସନଟା ଡେଭଲପ୍ କରି କରି it has gone to a kid, but କିଡ୍ଟା ତାଙ୍କ ପାଇଁ ଦରକାର ନଥିଲା, it has become accidentally, but ସେ କିଡ୍ଟା ବୁଢ଼ୀ ପାଇଁ ଦରକାର ଥିଲା। ଆଣ୍ଡ ସେମାନେ ଛାଡ଼ିକି ଦୁଇ ଜଣ ପଳେଇଗଲେ, ଆଣ୍ଡ ସେ କିଡ୍ଟାକୁ ସେ ବୁଢ଼ୀ ବଡ଼ କଲେ। ସେ କାହାଣୀଟା ମୁଁ 2005ରେ, ତାପରେ କ୍ଲାଇମ୍ୟାକ୍ସ କ'ଣ କ'ଣ ଆପଣ ସେଗୁଡ଼ା ଫିଲ୍ମ ଦେଖିଲେ ଜାଣିବେ। ସେ କାହାଣୀଟା ମୁଁ 2005ରେ ଦେଖିଥିଲି ଆଣ୍ଡ ସେଇଟା ମୁଣ୍ଡ ଭିତରେ କେଉଁଠି ଗୋଟେ ଥିଲା। ମୁଁ କାହିଁକି ଏଇଟା କହିବାର ରିଜନ୍ ହେଉଛି, କେଉଁଠି ଗୋଟେ କାହାଣୀଟା ଆପଣ ସେଟା ମୁଣ୍ଡ ଭିତରେ ଥାଏ, ଯେତେବେଳେ ଆପଣ ଫିଲ୍ମ କରନ୍ତି ବା କିଏ ଗୋଟେ ଆପଣ ସ୍କୋପ୍ ଦିଏ ଯେ ଅରିଜିନାଲ ଫିଲ୍ମ କରନ୍ତୁ, ସେଇଟା ଆସେ।
ଗୋଟେ କ୍ରିଏଟିଭିଟି ରହିବା ଦରକାର। ଆପଣ କହୁଛନ୍ତି ବହୁତ ଭାବିବେ, କ୍ରିଏଟିଭିଟି ପୁରା ଅବଜର୍ଭର ହେବାକୁ ପଡ଼ିବ।
କରିବାକୁ ପଡ଼ିବ।
ଅପୁ, କିନ୍ତୁ ଆପଣ କଟକର ବାସିନ୍ଦା, ଯଦି ଅବଶ୍ୟ ଭୁବନେଶ୍ୱରରେ ଆପଣ ରହୁଛନ୍ତି ଏବେ, କିନ୍ତୁ କଟକରେ ଦହିବରା, ମଜା ମସ୍ତି ଏସବୁ ଆପଣ କରିଛନ୍ତି ନାହିଁ?
ହଁ, ଆମ ଘରଟା ହେଉଛି ଚାଉଳିଆଗଞ୍ଜ, ମୋ ବାପାଙ୍କ ଘର। ମାମା ଘରଟା ହେଉଛି ଚୌଧୁରୀ ବଜାର। ସୋ ପିଓର କଟକି, ଆମେ ପିଓର କଟକି, କଟକ ଓଡ଼ିଶା ନର୍ସିଂ
ମୁଁ ଏଥିପାଇଁ ଜାଣିବାକୁ ଚାହୁଁଥିଲି, କାରଣ କଟକ କହିଲେ ଲାଗେ କି ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ରିଲେସନ, ମଜା ମସ୍ତି କରନ୍ତି, ସମସ୍ତଙ୍କଠୁ ଆମେ ଶୁଣିଛୁ।
ତାଟିଆ ଦିଆନିଆ ତରକାରୀ ସେଟା ସେଇଠୁ ଆରମ୍ଭ ହେଇଛି। ଏଠି ତ
କେମିତି ସାଙ୍ଗସାଥିଙ୍କ ସହିତ, କେମିତି ପିୟର୍ସ ଗ୍ରୁପରେ କେମିତି ଆପଣଙ୍କ ରିଲେସନ ଥିଲା?
ସେଠି ମୁଁ ପଢୁଥିଲି ଡିଏଭି ସ୍କୁଲରେ, ବଟ୍ ଆମେ 93 ପାଖାପାଖିରୁ ଛାଡ଼ିଦେଲୁଣି କଟକ।
କଲେଜ ଲାଇଫ କେମିତି ଥିଲା?
ସେତେବେଳେ ବୋଧେ ମୋତେ 6-7 ବର୍ଷ ହେଇଥିଲା, ଆମେ କଟକ ଛାଡ଼ିଦେଲୁଣି। ବଟ୍ କଟକ ଆମ ନିଜ ଘର ଯେହେତୁ, ସେଠି ବଡ଼ା ଫଡ଼ା ଲାଗିଛି ହେଇକି, ସୋ କଟକ କଟକ ଆଜ୍ଞା।
ସମୟ ଶେଷ ହେଇ ଆସିଲାଣି ଅପୁ। ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସମସ୍ତଙ୍କର ଥାଏ, କାହାକୁ ନେବି ସେ ଡ୍ରିମ୍ ପ୍ରୋଜେକ୍ଟରେ, ସେମିତି ଗୋଟେ ସ୍ୱପ୍ନ ମଧ୍ୟ ଥାଏ। ଆପଣଙ୍କର ଅଛି ସେମିତି କିଛି ସ୍ୱପ୍ନ?
ହଁ, ସେ ଯେଉଁ ହିନ୍ଦୀ ଫିଲ୍ମଟା ମୁଁ କହିଲି, ଯେଉଁଟା ଆପଣ ଇଏ କଲେ, ସେଇଟା ମୋ କଙ୍ଗନାଙ୍କ ସହିତ, କଙ୍ଗନା ରନାୱତଙ୍କ ସହିତ ଗୋଟେ ନେଗୋସିଏସନ୍ ଚାଲିଛି ଫ୍ରମ୍ ଲାଷ୍ଟ 2 ଇୟର୍ସ। ତ ସେଇଟା ଡ୍ରିମ୍ ପ୍ରୋଜେକ୍ଟ ତ କହିହେବନି, ବଟ୍ ସେ ପ୍ରୋଜେକ୍ଟଟା କଲା ପରେ ଡେଫିନେଟଲି ମୁଁ ଓଡ଼ିଶା ପାଇଁ ତ ଗୋଟେ ଡେଫିନେଟଲି ଗର୍ବ କରିବେ ଲୋକ ୱାର୍ଲଡ ୱାଇଡ୍ ଯେ ହଁ, ଗୋଟେ ଓଡ଼ିଆ ପିଲା ଆସିକି ଏମିତି ସିନେମା କରିବାକୁ ସାହସ କଲା।
କିନ୍ତୁ ଆ ଭିତରେ ଆମେ ଦେଖୁଛୁ ବହୁତ ଗୁଡ଼ା ୱେବ୍ ସିରିଜ୍ ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ତା ପ୍ରତି ଟିକେ ମନ ବଳେଇ ନାହାନ୍ତି। କାହିଁକି ଏମିତି କାହିଁକି?
ୱେବ୍ ସିରିଜ୍ ଯଦି ଓଡ଼ିଆ କଥା କହୁଛନ୍ତି, ଓଡ଼ିଶାରେ ଏବେ ଯାଏଁ ୱେବ୍ ସିରିଜ୍ ମୁଁ ଜାଣିବାର ଗୋଟେ ପ୍ରଫେସନାଲି ଆରମ୍ଭ ହୋଇନି। ଯେଉଁମାନେ କରୁଛନ୍ତି ବହୁତ ଆମେଚର ୱେରେ କରୁଛନ୍ତି। ତ ୱେବ୍ ସିରିଜଟା ଗୋଟେ ଫିଲ୍ମ ଟୁ ବି ବଡ଼ କାନଭାସ୍।
ଆପଣ ତ ଚାହିଁଲେ ତାକୁ କରିପାରିବେ ନା ପ୍ରଫେସନାଲ?
ନାଇଁ, ଦେଖନ୍ତୁ, ସବୁବେଳେ ଗୋଟେ କଥା ଦରକାର, ମାର୍କେଟିଂଟା ବି ଦରକାର। ୱେବ୍ ସିରିଜ୍ ଗୋଟେ ବହୁତ ବଡ଼ କାନଭାସ୍ ଆକ୍ଚୁଆଲି। ୱେବ୍ ସିରିଜ୍ ଗୋଟେ ଛୋଟ word, but it is a big canvas. ବମ୍ବେରେ ଯେଉଁମାନେ ୱେବ୍ ସିରିଜ୍ କରୁଛନ୍ତି, ଏବେ ସବୁ ଆର୍ଟିଷ୍ଟ ଆସିକି ୱେବ୍ ସିରିଜ୍ କରୁଛନ୍ତି, ତାର ପ୍ଲାଟଫର୍ମ ବହୁତ ବଡ଼।
କିନ୍ତୁ ଏମିତି ହେଇପାରିବ
ଗୋଟେ ବହୁତ ଜଣ ଇନଫ୍ଲୁଏନ୍ସର ଆପଣଙ୍କର ଅଛନ୍ତି, ଆପଣ କହିସାରିଛନ୍ତି, ବଟ୍ ଆପଣଙ୍କୁ ଯେଉଁମାନେ ମାନୁଥିବେ, ଯିଏ ଆପଣ ଯାହାମାନଙ୍କ ପାଇଁ ଇନଫ୍ଲୁଏନ୍ସର ଥିବେ, ସେମାନଙ୍କୁ କ'ଣ କହିବେ? ଯେହେତୁ ସମୟ ଅଳ୍ପ ଅଛି, କ'ଣ
ନାଇଁ, life has no shortcuts actually. ଆପଣ ମୋତେ ଯଦି ଟିକେ ବି ଭଲ ପାଉଛନ୍ତି ବା ଟିକେ ବି ଆଇଡଲ୍ ଫାଇଡଲ୍ ତ ମୁଁ କହିବିନି, ବଟ୍ ଯଦି ଯାହା ବି, ମୁଁ ଡାଡି ପରେ 6 ବର୍ଷ ବସିଛି, ମାମା ୱେଡ୍ସ ପାପା ଯାଏଁ। ତା ଭିତରେ ଯଦିଓ ମୁଁ କାମ କରୁଛି, କେବେ ସର୍ଟକଟ୍ ମାରିବେନି। ତା ଭିତରେ ମୋ ପାଖକୁ 50 ପ୍ରଡ୍ୟୁସର ଆସିଛନ୍ତି ୱିଥ୍ ସମ୍ କଣ୍ଡିସନ୍ସ, ଯେଉଁଟାକି ମୁଁ ରାଜି ହେଇନି ଯେ ନା, I will make my film with my conditions. So ଏଇଟା କହିବାର, it is not ego or it is not like କି ନିଜର ଗୋଟେ ପ୍ରୋପାଗାଣ୍ଡା ଦେଖେଇବା। ଆପଣ ନିଜ ହିସାବରେ ବଞ୍ଚନ୍ତୁ, ନିଜକୁ ଆଇଡଲାଇଜ୍ କରନ୍ତୁ, କାହାକୁ ଆଇଡଲାଇଜ୍ କରନ୍ତୁନି। ମୋ ଆଇଡଲାଇଜ୍ ମୁଁ ନିଜକୁ ଏଇଥିପାଇଁ କରିବି ଯେ ମୋ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ମୋ ଲାଇଫଟା ବେଷ୍ଟ।
ଠିକ୍ ଅଛି, ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଯେଉଁ ଆଗାମୀ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ମଧ୍ୟ ଆପଣ ପୁରା କରନ୍ତୁ, ଯାହା ସ୍ୱପ୍ନ ରହିଛି ତାକୁ ମଧ୍ୟ ପୁରା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆସିଲେ, ବହୁତ ଭଲ ଲାଗିଲା।
Thank you so much. Thank you. Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।